ଆଜିର ଭିଡ଼ିଓ ଆଲୋଚନାକୁ ସ୍ୱାଗତ। ଆଜି ବ୍ରାହ୍ମଧର୍ମ ବିଷୟରେ କିଛି ପ୍ରଶ୍ନର ଆଲୋଚନା କରିବା। ଆଜିର ପ୍ରଥମ ପ୍ରଶ୍ନ ରହିଛି, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ? ଏହାର ସଠିକ୍ ଉତ୍ତର ରାଜା ରାମମୋହନ ରାୟ। ଆଧୁନିକ ଭାରତର ଯୁଗମାନବ ବୋଲି କାହାକୁ କୁହାଯାଇଛି? ଉତ୍ତର ରାଜା ରାମମୋହନ ରାୟଙ୍କୁ। ବ୍ରାହ୍ମଧର୍ମର ଶୁଭାରମ୍ଭ କେଉଁଠି ହୋଇଥିଲା? ଉତ୍ତର ବଙ୍ଗରେ। ଓଡ଼ିଶାରେ ପ୍ରଥମେ କଟକଠାରେ କିଏ ବ୍ରାହ୍ମ ସମାଜ ଗଠନ କରିଥିଲେ? ଉତ୍ତର ଦେବେନ୍ଦ୍ରନାଥ। ଉତ୍କଳ ବ୍ରାହ୍ମ ସମାଜ କେବେ ଗଠିତ ହୋଇଥିଲା? ଉତ୍ତର 1886 ମସିହା। ମଧୁସୂଦନ ରାଓ କେବେ ବ୍ରାହ୍ମଧର୍ମ ଗ୍ରହଣ କରିଥିଲେ? ଉତ୍ତର 1870 ମସିହା। ମଧୁସୂଦନ ରାଓଙ୍କ କେଉଁ କବିତାଟି ବ୍ରାହ୍ମଧର୍ମ ଗ୍ରହଣର ଅମୃତମୟ ଫଳ? ଉତ୍ତର ଋଷିପ୍ରାଣେ ଦେବାବତରଣ। ବିଶ୍ୱନାଥ କର କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ବ୍ରାହ୍ମଧର୍ମ। ବ୍ରାହ୍ମଧର୍ମ ତତ୍ତ୍ୱ ଗ୍ରନ୍ଥର ରଚୟିତା କିଏ? ଉତ୍ତର ବିଶ୍ୱନାଥ କର। ଉତ୍କଳ ବ୍ରାହ୍ମ ନକ୍ଷତ୍ର ମଣ୍ଡଳ ମଧ୍ୟେ ଶରଦରାକା ଶଶୀ ଉଦ୍ଧୃତାଂଶଟି ମଧୁସୂଦନ ରାଓଙ୍କ ବିୟୋଗରେ କେଉଁ ଲେଖକଙ୍କ ସୃଷ୍ଟି? ଉତ୍ତର ଗଙ୍ଗାଧର ମେହେର। ପରବର୍ତ୍ତୀ ପ୍ରଶ୍ନ ରହିଛି, କୁନ୍ତଳା କୁମାରୀ ସାବତ କେଉଁ ଧର୍ମ ଗ୍ରହଣ କରିଥିଲେ? ଉତ୍ତର ବ୍ରାହ୍ମଧର୍ମ। ଓଡ଼ିଆରେ ପ୍ରକାଶିତ ବ୍ରାହ୍ମଧର୍ମର ପ୍ରଥମ ପତ୍ରିକାର ନାମ କ'ଣ? ଉତ୍ତର ସେବକ। ପରବର୍ତ୍ତୀ ପ୍ରଶ୍ନ, ସେବକ ପତ୍ରିକାର ପ୍ରକାଶ କାଳ କେବେ? ଉତ୍ତର 1883 ମସିହା। ସେବକ ପତ୍ରିକାର ସମ୍ପାଦକ କିଏ ଥିଲେ? ଉତ୍ତର ଚତୁର୍ଭୁଜ ପଟ୍ଟନାୟକ ଓ ଭାବଗ୍ରାହୀ ଦାସ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସେବକ ପତ୍ରିକାଟି କେଉଁଠାରୁ ପ୍ରକାଶ ପାଇଥିଲା? ଉତ୍ତର କଟକ ମିଶନ ପ୍ରେସରୁ। ବାମବୋଧିନୀ ପତ୍ରିକାର ସମ୍ପାଦିକା କିଏ? ଉତ୍ତର ରାଧାରାଣୀ ଲହିରୀ।